ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା, ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ। ଇରାନର ମସଜିଦରେ ଉଡ଼ିଲା ଲାଲ ପତାକା। ଇରାନୀ କମାଣ୍ଡର କାସିମ ସୁଲେମାନିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଆମେରିକା ମାରିବା ପରେ ଚରମ ସୀମାରେ ପହଞ୍ଚିଛି ଦୁଇ ଦେଶ ମଧ୍ୟରେ ତିକ୍ତତା। ପରିସ୍ଥିତି ଏଭଳି ହୋଇଛି ଯେ ଇରାନ ଯୁଦ୍ଧ ମୁହାଁ ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଏହାକୁ ନେଇ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ଇରାନ ଯଦି ଆମେରିକୀୟଙ୍କ ଉପରେ ଆକ୍ରମଣ କରେ, ତେବେ ଏହାର ପ୍ରତି ଜବାବ ଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ବଡ଼ ଏବଂ ଭଲ ସେନା ଆମ ପାଖରେ ଅଛି। ଅତ୍ୟାଧୁନିକ ମାରଣାସ୍ତ୍ର ମଧ୍ୟ ସଜ୍ଜିତ ରହିଛି। ତେବେ ଇରାନର 52ଟି ସ୍ଥାନରେ ଆକ୍ରମଣ କରାଯିବ। ପ୍ରାଚୀନ ଇରାନ ସଂସ୍କୃତିକୁ ଧ୍ୱଂସ କରି ଦିଆଯିବ। ତେଣୁ ମୁଁ ପରାମର୍ଶ ଦେଉଛି, ଇରାନ ଏଭଳି ନ କରୁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି।
In response to the Iranian American attack on Soleimani, the rockets fell in the green zone, but nobody within the American embassy has been hurt. There were no casualties, there was no loss of property. And secondly, 2 or 4 rockets fell near the American air base, American troops located in Baghdad Air Base. There too, no casualty whatsoever has been caused to the Americans. Under the circumstances, I don't think Americans need to react because virtually there were no loss of either property or lives as far as Americans are concerned.
Jail ଗଲେ ନିଲମ୍ବିତ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ରିମାଣ୍ଡ ଅବଧି ସରିବା ପରେ ବିଜୟ କେତନଙ୍କୁ ଭୁବନେଶ୍ୱର ଝାଟପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତ 30 ତାରିଖରେ ଏକ ବିଲ୍ ପାସ୍ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ଜାନୁଆରୀ 1 ତାରିଖରେ ଭିଜିଲାନ୍ସ ବିଭାଗ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଥିଲା। ଲାଞ୍ଚ ନେଇ ଗିରଫ ହେବା ପରେ 2009 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ସରକାର ଚାକିରିରୁ ନିଲମ୍ବନ କରିଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଓଡ଼ିଆ ମୋ ପରିବାର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି। ତିନୋଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି ଏହାର ଆବାହକ ଅରୂପ ପଟ୍ଟନାୟକ। ପରିବେଶ ସୁରକ୍ଷା ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ପାଇଁ କାମ ହେବ। ଦେଶର ମହାରାଷ୍ଟ୍ର ଓ ଓଡ଼ିଶା ହିଁ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହୋଇଥିବା ବେଳେ ଓଡ଼ିଶା ପ୍ରଥମ ହୋଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନ ବିନ୍ଦୁ ସହିତ ମିଶି ରକ୍ତଦାନ ଉପରେ କାମ କରାଯିବ। ତୃତୀୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାମ ହେବ। ଡାଟାବେସ୍ ଅନୁସାରେ ପ୍ରବାସୀ ଓଡ଼ିଆଙ୍କ ପାଖକୁ କମିଟି ଯିବ ଓ ସେମାନଙ୍କ ବିକାଶ ଦିଗରେ କାମ ହେବ। ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ଥିବା କହିଛନ୍ତି ଅରୂପ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ ଏବଂ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ପ୍ରଥମ ମିଟିଂ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନେଲେ। ଏଥିରେ ଆପଣମାନେ ଜାଣିଛନ୍ତି ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ତାର ଅନେକ ସ୍ପିନ୍ ଅଫ୍ସ ଅଛି। ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତାର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପରିବାର ହେଇକରି, କାହିଁକିନା ତାଙ୍କ ପରିବାର ସମର୍ଥ ନୁହନ୍ତି, ତେଣୁ ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଇଏ ହେଲା ତିନିଟା ଭର୍ଟିକାଲ।
ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏ ଯେଉଁ ପରିକଳ୍ପନା, ଏ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋ ପରିବାର ଜରିଆରେ, ଅରୂପ ବାବୁ ସୂଚନା ଦେଇସାରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାରର ଶୁଭାରମ୍ଭ କଲେ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଗରୁ ତ ଆର ପରିକଳ୍ପନା ହେଇଛି, ବହୁବାର ମଧ୍ୟ ଆ ଉପରେ ଯେଉଁମାନେ ସଭ୍ୟ ଅଛନ୍ତି ସେମାନଙ୍କର ମାନେ ମିଟିଂ ହେଇସାରିଛି। ଆଜି ମାନେ ଔପଚାରିକ ଭାବରେ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୋଟ୍ ଦେଇଛନ୍ତି, କାରଣ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ହାର୍ଟ ଟୁ ଟଚ୍ ପ୍ରୋଗ୍ରାମ। କାରଣ ଯେମିତି ଅତନୁ ବାବୁ କହୁଥିଲେ ଏବଂ ଅରୂପ ବାବୁ କହୁଥିଲେ ଯେ ଓଡ଼ିଶା ମୋ ପରିବାର ସବୁ ଓଡ଼ିଆ ଲୋକଙ୍କୁ, କେବଳ ଓଡ଼ିଶା ଭିତରେ ନୁହନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଓଡ଼ିଶା ମୋ ପରିବାର ଭିତରେ ବାନ୍ଧି ରଖିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ଆଧ୍ୟାତ୍ମିକ ଓ ଧାର୍ମିକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପ୍ରଶଂସା ଦେଶର କୋଣ ଅନୁକୋଣରେ ହେଉଛି। ଏପରିକି ଅନ୍ୟ ରାଜ୍ୟମାନଙ୍କରେ ମଠ ମନ୍ଦିର କିଭଳି ସୁପରିଚାଳନା ହେବ, ତାହା ଓଡ଼ିଶାଠାରୁ ଶିଖିବା ଆବଶ୍ୟକ ବୋଲି ଭାରତର ବିଭିନ୍ନ ପ୍ରାନ୍ତରେ ଆଲୋଚନା ହେଉଛି। ଶଙ୍କରାଚାର୍ଯ୍ୟଙ୍କ ବାଣୀ ଅସତ୍ୟ ନୁହେଁ। ପୁରୀ ଧାର୍ମିକ ଓ ଆଧ୍ୟାତ୍ମିକ ରାଜଧାନୀ ଭାବରେ ପୁନଃ ଉଦ୍ଭାସିତ ହେବ। ଚାରୋଟି ଧାର୍ମିକ ଆଧ୍ୟାତ୍ମିକ ରାଜଧାନୀ ଉଦ୍ଭାସିତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭଗବାନଙ୍କ କୃପାରୁ ବିଖଣ୍ଡିତ ପରେ ମଧ୍ୟ ତାହା ଆଜି ବି ଭାରତରେ ଅଛି। ତେବେ ପୁରୀ ଗୋବର୍ଦ୍ଧନ ମଠକୁ ଓଡ଼ିଶା ସରକାର ରାଜସ୍ୱ ବିଭାଗରୁ ମୁକ୍ତ କରିଥିବା ବେଳେ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଶ୍ରୀଜଗନ୍ନାଥ ମନ୍ଦିରର ସଞ୍ଚାଳନ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ହେବାକୁ କହି ଏକ ଭଲ ପଦକ୍ଷେପ ନେଇଛନ୍ତି। ଏଭଳି ଓଡ଼ିଶା ବାହାରେ ଭାରତର ବିଭିନ୍ନ ପ୍ରାନ୍ତରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ସମସ୍ତେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଯେଭଳି ପୁରୀ ଶ୍ରୀମନ୍ଦିର ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଚାଲିବ, ସେଭଳି ବଦ୍ରିନାଥ ଭଳି ସମସ୍ତ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଆଲୋଚନା ହେଉଛି। ଯଦି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ତେବେ ଅନ୍ୟ ତିନି ମଠ ପାଇଁ ମଧ୍ୟ ସେଠାର ସରକାର ଏଭଳି ପଦକ୍ଷେପ ନେବାକୁ ସମର୍ଥ ହେବେ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
अभी मैंने 5 प्रांतों की यात्रा की, दक्षिण की, फिर महाराष्ट्र की, मध्य प्रदेश की भी यात्रा की। एक विचित्र अनुभव हुआ, हमने मुंह नहीं खोला, लेकिन लोगों ने प्रश्नोत्तर के संदर्भ में कहा कि उड़ीसा सरकार ने गोवर्धन मठ पुरी पीठ को एंडोमेंट एक्ट से मुक्त करके और माननीय उच्चतम न्यायालय ने श्री जगन्नाथ मंदिर का संचालन पुरी के शंकराचार्य के मार्गदर्शन में हो, यह निर्णय देकर बहुत अच्छा काम किया है। उड़ीसा सरकार का ये प्रशंसा इन प्रांतों में हो रही है। इसका मतलब अगर इस प्रकार का कदम उड़ीसा सरकार उठाती है तो पूरे देश में इसका अनुकरण होगा।
ପୁରୀ ପଥୁରିଆ ସାହିରେ ଘର ମାଲିକଙ୍କୁ ହତ୍ୟା କଲେ ଭଡ଼ାଟିଆ ଦମ୍ପତି। ମୃତକ ହେଲେ ନରେନ୍ଦ୍ର କୁମାର ମହାରଣା। ତେବେ ଅଭିଯୁକ୍ତ ଦମ୍ପତି ରୂପାଲି ଓ ତାଙ୍କ ସ୍ୱାମୀ ବେଣୁଧରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଟାଉନ ଥାନା ପୋଲିସ। ରୂପାଲି ଓ ତାଙ୍କ ସ୍ୱାମୀ ବେଣୁଧର ଗତ 2 ବର୍ଷ ଧରି ନରେନ୍ଦ୍ରଙ୍କ ଘରେ ଭଡ଼ା ରହୁଥିଲେ। ଘର ଛାଡ଼ିବାକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗିଥିବା ବେଳେ ନରେନ୍ଦ୍ରଙ୍କ ନାଁରେ ଟାଉନ ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ ରୂପାଲି। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ଚିତ୍କାର ଶୁଣି ସାହି ଲୋକେ ଘରକୁ ଯାଇ ଦେଖିଲା ବେଳକୁ ନରେନ୍ଦ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ନରେନ୍ଦ୍ରଙ୍କୁ ସ୍ଥାନୀୟ ବାସିନ୍ଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ଘରେ ଏଇ 2 ଜଣ ଭଡ଼ା ଅଛନ୍ତି। ତ ୟାଙ୍କୁ କିଛି ଦିନ ହେଲାଣି ଭଡ଼ା ପତ୍ର ନ ଦେବାରୁ ମଉସା କହିଲେ ଘରୁ କାଢ଼। ଯେମିତି କରିବାରୁ ସେମାନେ ବୁଢ଼ା ନାଁରେ ଯାଇକିରି ଗୋଟେ ରେପ୍ କେସ୍ ଦେଇଦେଲା। ପ୍ରାୟ ପାଖାପାଖି ବର୍ଷେ କି 8 ମାସ 9 ମାସ ହେବ ରେପ୍ କେସ୍ ଦେଇଦେଇଛି ବୁଢ଼ା ନାଁରେ। ତା ବାଦେ ଆଉ ଗୋଟେ ସାହିର ଜଣେ ଆମର ବୁଲୁ ମିଶ୍ର ଆଉ ଆମର ଏଇ ବାବୁ ଭାଇନା ଯାଇକିରି ଗୋଟେ ଲେଖା ଲେଖି ହେଲା ଯେ ସେପ୍ଟେମ୍ବର ସୁଦ୍ଧା 2019 ସୁଦ୍ଧା ସେ ଘର ଛାଡ଼ିବ, ଯଦି ନ ଛାଡ଼ିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦାବି କରୁଛୁ ସିଏ ମର୍ଡର କରିଛି ତାକୁ, ତ ତାକୁ ସିଏ କେସ୍ ବାଟରେ ଯାଉ, ଘର ସିଏ ସାଙ୍ଗେ ସାଙ୍ଗେ ଖାଲି କରୁ।
ସିଏ ଆଜ୍ଞା କ'ଣ କରନ୍ତି ଆମେ ଜାଣିନୁ। ଆଉ ଦୁନିଆ ଲୋକଙ୍କଠୁ ପାଳି ଫାଳି ଦୁନିଆ ଲୋକଙ୍କଠୁ ଦୁନିଆ ଲୋକ ଏଠି ଲେଡ଼ିଜ୍ ଲୋକ ସବୁ ଆସୁଛନ୍ତି, ଆସିକିରି ସେ ଦୁନିଆ ଲୋକଙ୍କଠୁ ପଇସା ନେଇଛନ୍ତି, ପାଳି ଫାଳି କ'ଣ ଚିଟଫଣ୍ଡ ଫିଟଫଣ୍ଡ କରିକିରି ଦୁନିଆ ଲୋକ ଆସନ୍ତି। ତାଙ୍କ ନାଁରେ ଥାନା ଫାଣ୍ଡି ବି କେସ୍ ବି ହେଇଛି।
ତାକୁ ସେ ଘରୁ ବାହାରୁ, ତାକୁ ମାଡ଼ ହଉ, ତାକୁ ମାରି ଦିଆଯାଉ ସେ ଲୋକଟାକୁ। ତାଙ୍କ ଯୋଗୁଁ ସେ ମଲେ, ଦି ଜଣଙ୍କୁ ମାରିଦେଲେ।
ନାଗରିକତା ସଂଶୋଧନ ଆଇନ ନେଇ ବିଜେପିର ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ। ସିଏଏ ପ୍ରସଙ୍ଗରେ ଦେଶକୁ ଧର୍ମ ନାମରେ ଭାଗ ଭାଗ କରିବାକୁ ବିଜେପି ଉଦ୍ୟମ କରୁଥିବା ଲୋକମାନେ ବୁଝିସାରିଛନ୍ତି। ଏହା ଭାରତୀୟ ସମ୍ବିଧାନ ଏବଂ ମୂଳଦୁଆ ପ୍ରତି କୁଠାରାଘାତ ବୋଲି କଂଗ୍ରେସ କହିଛି। ତେଣୁ ଏ ସମ୍ପର୍କରେ ଲୋକେ ବୁଝି କଂଗ୍ରେସ ପ୍ରତି ଆକର୍ଷିତ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପି ବୁଝାଇବାର କିଛି ମାନେ ନାହିଁ ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ସିଏଏ ପ୍ରସଙ୍ଗରେ ସଚେତନତା କାର୍ଯ୍ୟକ୍ରମକୁ ବିଜେଡି ବିଳମ୍ବିତ ପଦକ୍ଷେପ ବୋଲି କହିଛି। ବିଜେପି ଏହାକୁ ବହୁ ପୂର୍ବରୁ କରିଥିଲେ ସାରା ଦେଶରେ ଏହାକୁ ନେଇ ଏତେ ଅଶାନ୍ତି କିମ୍ବା ନିଆଁ ଜଳି ନଥାନ୍ତା ବୋଲି ବିଜେଡି କହିଛି। ବିଜେପି ଦ୍ୱାରା ପ୍ରଚଳିତ ଏନ୍ଆରସି ଭୟଙ୍କର ଏବଂ ଏହାକୁ ଦଳ ବିରୋଧ କରିଥିବା ବେଳେ ବିଜେଡି କହିଛି। ତେବେ ପୂର୍ବରୁ ଦଳ ଏ ସମ୍ପର୍କରେ ନିଜର ପକ୍ଷ ସ୍ପଷ୍ଟ କରିସାରିଥିବା ବିଜେଡି କହିଛି।
ଏଥିରୁ ସ୍ପଷ୍ଟ ସେମାନେ କେତେ ବିଚଳିତ ହୋଇ ପଡ଼ିଛନ୍ତି। ଭାରତବର୍ଷର ଏକତା ସଂହତିକୁ ବିପନ୍ନ କରିବ, ଭାରତବର୍ଷର ସାମ୍ପ୍ରଦାୟିକତା ଏ ସୃଷ୍ଟି କରିବ ଏବଂ ଦେଶର ବହୁତ ଦିନ ଧରିକି ଯେଉଁ ଭାଇଚାରା ରହିଛି ସେ ଭାଇଚାରାକୁ ଏମାନେ ନଷ୍ଟ କରିବେ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଆଜେଣ୍ଡା ନେଇକି ଦେଶ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ଆଜି ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି।
ନାଗରିକ ସଂଶୋଧନ ବିଲ୍ ସପକ୍ଷରେ ମତବ୍ୟକ୍ତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସାରା ବିଶ୍ୱରେ ଭିନ୍ନ ଭିନ୍ନ ଦେଶରେ ଏହାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ଜାତିସଂଘ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ପ୍ରଥମେ ଭାରତ, ନେପାଳ ଓ ଭୁଟାନକୁ ଜାତିସଂଘ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦରକାର। ଏହା ହେବା ଦ୍ୱାରା ଦେଶଗୁଡ଼ିକରେ ଥିବା ସଂଖ୍ୟାଲଘୁଙ୍କ ପକ୍ଷରୁ ଆଉ ବିପଦ ସୃଷ୍ଟି ହେବ ନାହିଁ। ଯୀଶୁଙ୍କୁ ହତ୍ୟା କରିଥିବା ପାସିମାନେ ଭାରତ ଆସି କେରଳରେ ଅବସ୍ଥାନ କରି ଅତିଥି ଦେବଭବ ନାଁରେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କଲେ। ଇସଲାମ ଧର୍ମ ବି ସେଭଳି ଦେଶରେ ସମସ୍ୟା ସୃଷ୍ଟି କରୁଛି। ଶାସନତନ୍ତ୍ରର ଦାୟିତ୍ୱ ରହିଛି, କୌଣସି ପଦକ୍ଷେପ ନେବା ପୂର୍ବରୁ ଆଲୋଚନା ଓ ତର୍ଜମା କରି ପଦକ୍ଷେପ ନେଲେ ଆଉ ଦେଶରେ ଅରାଜକତା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
संयुक्त राष्ट्र संघ का यह दायित्व होता है कि भारत, नेपाल, भूटान को प्रथम चरण में हिंदू राष्ट्र उद्घोषित करे और विश्व में जिन देशों में हिंदू रहते हैं, परिस्थितिवश अगर वे उस देश को छोड़ना चाहें या किसी कारण अपने आप को उस देश में उत्पीड़ित अनुभव करते हों, उत्पीड़न से बचने के लिए छोड़ना चाहें, तो उनको भारत, नेपाल, भूटान में बसाया जाए।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ନୂଆଗାଁଠାରେ ଟ୍ରାକ୍ଟର ସହିତ ଧାନ ପିଟା ମେସିନ୍ ଓଲଟି ଦୁଇ ମୃତ। ମୃତ ଦୁଇ ଜଣ ହେଲେ ଗୋପାଳ ଟୁଡୁ, ମାବ୍ରା ହାଁସଦା। ଗତକାଲି ବିଳମ୍ବିତ ରାତିରେ ଧାନ ପିଟା ସାରି ଟ୍ରାକ୍ଟରରେ 5 ଜଣ ଲୋକ ମେସିନ୍କୁ ଆଣୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 3 ଜଣ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଝୁମ୍ପୁରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ବାଇକ୍ରେ ନେଇଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ପୀଡ଼ିତା। ପରେ ନାବାଳିକା ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶରୀରର 4-5ଟି ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଏନେଇ କେନ୍ଦୁଝର ୱାନ୍ ଷ୍ଟପ୍ ସଖୀ ସେଣ୍ଟରରେ ସହାୟତାରେ ଝୁମ୍ପୁରା ଥାନାରେ ଏତଲା ଦେବା ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଝିଅ ହାଟକୁ ଯାଇଥିବା ବେଳେ ବିକି ଓ ଜଗା ନାମକ ଦୁଇ ଯୁବକ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରି ପୁଣି ଆଣିଥିବା ବେଳେ ବାଇକ୍ରୁ ପଡ଼ି ଗୁରୁତର ହେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
ବିକି ଜଗା।
ହଁ, ନେଇକି ତାପରେ କ'ଣ ହେଲା?
ଏଣୁ ଯାଉଥିଲୁ ବେଳେ ଧକ୍କା ହେଲା ବାଇକ୍ରେ। ଗୋଡ଼ଟା ମୋ।
କେତେ ଜଣ ଦୁଷ୍କର୍ମ କରିଥିଲେ ତୁମ ସାଙ୍ଗରେ?
ଦୁଇ ଜଣ।
ତାପରେ?
ତାପରେ
ଯେଉଁମାନେ ଏମିତି କଲେ କ'ଣ ଚାହୁଁଛ, ତାଙ୍କୁ କ'ଣ ଦଣ୍ଡ ମିଳୁ?
ଦଣ୍ଡ?
ହଁ।
ପୋଲିସ।
ପୋଲିସ ହାତରେ ପଡ଼ିକିରି ସେମାନେ
କ'ଣ ଜେଲ୍ ଯିବେ କି ଫାଶୀ ପାଇବେ, କ'ଣ ପାଇବେ ଦଣ୍ଡ?
ଜେଲ୍ ଯାଉ।
ଝିଅକୁ ନେଇକରି ହଜେଇବା ତ କରିଥିଲେ ନା, ତାର କିସ କରିବେ ସେଟା ସେମାନେ ଜାଣନ୍ତି।
ଯେ କ'ଣ ଚାହୁଁଛ, ସେଇ ଯେଉଁମାନେ ଦୁଷ୍କର୍ମ କଲେ ତାଙ୍କୁ କି ଦଣ୍ଡ ମିଳିବାକୁ ଚାହୁଁଛ?
ତାଙ୍କୁ ଯାହା ହେଉଛି ହେଇଯାଉ, ପୋଲିସ ହାତରେ ପଡ଼ିଲେ ପୋଲିସ ମାନେ ଯାହା କରିପାରୁଛନ୍ତି କରନ୍ତୁ।
ଗୋଟେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଗୋଟେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମେ ମୋକଦ୍ଦମା ରୁଜୁ କରିଛୁ ଏବଂ ଘଟଣା ତଦନ୍ତାଧୀନ ଅଛି। ଆମେ ଆଶା କରୁଛୁ ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ମୁଦାଲାମାନଙ୍କୁ ଗିରଫ କରାଯିବ।
ଭଦ୍ରକ ଧାମନଗର ବ୍ଲକ କାଞ୍ଜିଆପାଳ ଗାଁର ଏକ ପୋଖରୀ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ସେହି ଗାଁର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ପୂର୍ଣ୍ଣଚନ୍ଦ୍ରଙ୍କୁ ଗତକାଲିଠାରୁ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ। ହେଲେ ଆଜି ସକାଳୁ କ୍ଷେତ ନିକଟ ସ୍ଥିତ ପୋଖରୀରୁ ପୂର୍ଣ୍ଣଚନ୍ଦ୍ରଙ୍କର ମୃତଦେହ ଠାବ କରିଥିଲେ ପରିବାର ଲୋକେ। କ୍ଷେତ ଜଗିବା ପାଇଁ ଆସି କାଲି ରାତିରୁ ଆଉ ଫେରିନଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଗଗୁନେଇ ବସାଣ ଗାଁରେ ଗାଧୋଇବା ବେଳେ ମହିଳାଙ୍କୁ ଅଶ୍ଳୀଳ ଭିଡିଓ ସୁଟିଂ କରି ନିର୍ଦ୍ଧୁମ ଛେଚା ଖାଇଲେ ତିନି ଯୁବକ। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସେହି ଗାଁର ବିକାଶ ଦତ୍ତ, ମୁନ୍ନା ପ୍ରଧାନ, ପରେଶ ଦତ୍ତ। ଆଜି ଭୋରୁ ଗାଁର କିଛି ମହିଳା ପୋଖରୀରେ ଗାଧୋଉଥିବା ସମୟରେ ଗାଁର ତିନି ଯୁବକ ଲୁଚି ଲୁଚି ସେମାନଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କରୁଥିଲେ। ମହିଳାମାନେ ଏହା ଜାଣିପାରି କୌଣସି ମତେ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଗାଁ ଲୋକଙ୍କ ସହାୟତାରେ ତିନି ଜଣଙ୍କୁ କାବୁ କରିବା ସହିତ ଏକ ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ।
ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ହେବାକୁ ଥିବା ସାରଳା ବିଶ୍ୱଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ପଦଯାତ୍ରା। ଏ ଅବସରରେ ଆଜି ବ୍ରହ୍ମପୁରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଆୟୋଜିତ ହୋଇଛି। ବ୍ରହ୍ମପୁର ବିଜିପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଏ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏ ପଦଯାତ୍ରାରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟପ୍ରେମୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଆ ସାହିତ୍ୟ ପ୍ରତି ଆଦିକବି ସାରଳା ଦାସଙ୍କ ଅବଦାନ ଏବଂ ସାରଳା ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମ୍ବିସି ଟିଭି ଏହି ପ୍ରୟାସ ଆରମ୍ଭ କରିଛି, ଯାହାକୁ ଆବାଳ ବୃଦ୍ଧ ବନିତା ସ୍ୱାଗତ ଜଣାଇବା ପାଇଁ ଏମ୍ବିସି ଟିଭିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଟିଭିର ଏଇ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ। ଓଡ଼ିଆ ଜାତି ଓ ସାରଳା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ସେମାନେ ଆରମ୍ଭ କରିଛନ୍ତି, ତାଙ୍କ ସହିତ ସାରା ଓଡ଼ିଆବାସୀ ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ବିଦେଶରେ ଅଛନ୍ତି, ସମସ୍ତେ ଆକୁ ପ୍ରଶଂସା କରିଛନ୍ତି। ଆମେ ବି ଆକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛୁ। ଆଜି ଯେଉଁ ପଦଯାତ୍ରା ଏମାନେ ବିଶ୍ୱବ୍ୟାପୀ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦଯାତ୍ରା ବିଭିନ୍ନ ସ୍ଥାନରେ ଏମ୍ବିସି ଟିଭି କରିଛି, ତାକୁ ଆମେ ସାଧୁବାଦ ଜଣାଉଛୁ ଜନସାଧାରଣଙ୍କ ପକ୍ଷରୁ। ଓଡ଼ିଆ ପ୍ରେମୀ ହିସାବରେ ଆଶା କରିବା ଏମ୍ବିସି ଟିଭିର ଏହି ପ୍ରୟାସ ଯଦି ଅନ୍ୟମାନେ ବି ଶିଖନ୍ତେ, ତାହେଲେ ନିଶ୍ଚୟ ଆମେ ଯେଉଁ ଆମ ଭାଷାକୁ ମାନେ ବଢ଼ାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛେ, ତାକୁ ଆହୁରି ସହଜ ସାଧ୍ୟ ହୋଇପାରିଥାନ୍ତା।
କି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ଯୋଡ଼ିବାର ଏକ ଅନନ୍ୟ ପ୍ରୟାସ ହେଇଛି ଏ ମାଧ୍ୟମରେ। ମୁଁ ତ ଧନ୍ୟବାଦ ଦେବି ଏମ୍ବିସି ଟିଭିର ପ୍ରତ୍ୟେକ ପରିବାର ଯେଉଁମାନେ କି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏ ଯେଉଁ ବିଚାରଟି ଆଣିଛନ୍ତି, এই ବିଚାର ନିଶ୍ଚୟ ଫଳପ୍ରସୂ ହେବ। ଓଡ଼ିଆ ଭାଷାକୁ ନେଇ ଏକ କୀର୍ତ୍ତିମାନ ସ୍ଥାପନ କରିବା ଯେଉଁ ପରିକଳ୍ପନା, ଯେଉଁ ପ୍ରତିବଦ୍ଧତା, ଯେଉଁ ସ୍ୱରଟି ଆଜି ଗୁଞ୍ଜରଣ ହେଇଛି, ଏହା ନିଶ୍ଚୟ ଆମ ପାଇଁ ଏକ ଉତ୍ସାହ ପର୍ବ। ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ଅବସରରେ ତଥାପି ଆଜି ବ୍ରହ୍ମପୁରର କୋଣାନୁକୋଣର ବିଭିନ୍ନ ସଂଗଠନ, ସାହିତ୍ୟିକ, ଲେଖକ, କବି, ସମ୍ଭକାର, ସାକ୍ଷ୍ୟ, ଶିକ୍ଷାବିତ୍, ଛାତ୍ର ସମାଜ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଆଜି ସମ୍ମିଳିତ ହୋଇ ଏହି ଭାଷା ପଦଯାତ୍ରା ସହିତ ସାମିଲ ହୋଇଛନ୍ତି। ଏକ ଗୌରବ ଅଧ୍ୟାୟ ସୃଷ୍ଟି ହେବ, ଏକ ଐତିହାସିକ ଦିନ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ କନ୍ଧମାଳ ସଦର ମହକୁମା ଫୁଲବାଣୀଠାରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ସକାଳୁ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଏସ୍ପି ପ୍ରତୀକ ସିଂ, ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ମିଳିତ ନାଗରିକ କମିଟି ସଭାପତି ଅରୂପ ଜେନା, କନ୍ଧମାଳ ଭାଷା ଆନ୍ଦୋଳନର ଆବାହକ ଅଶୋକ ପରିଡ଼ା ଏବଂ ଛାତ୍ରଛାତ୍ରୀ 300ରୁ ଅଧିକ ଏଥିରେ ସାମିଲ ହୋଇଥିଲେ। କୋର୍ଟ ଛକସ୍ଥିତ ସାମ୍ବାଦିକ ଭବନଠାରେ ପଦଯାତ୍ରାରେ ପହଞ୍ଚି ସେଠାରେ ସଭା ଆୟୋଜନ ହୋଇଥିଲା। ତେବେ ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖି ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ କରିବାକୁ ଏମ୍ବିସି ଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ କହିଛନ୍ତି।
ନିଶ୍ଚିତ ଭାବରେ ଏମ୍ବିସି ଟିଭିର ଏଟା ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଆମ ଭାଷା, ଆମ ଓଡ଼ିଆ ଭାଷାକୁ, ସାହିତ୍ୟକୁ ଆଗକୁ ନେବା ପାଇଁ ଏମ୍ବିସି ଟିଭିର ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଏବଂ ଏଥିପାଇଁ ସମସ୍ତ ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ଏମ୍ବିସି ଟିଭିକୁ ଧନ୍ୟବାଦର ପାତ୍ର।
ଆଜି ଏଇ ଏମ୍ବିସି ଟିଭି ଚ୍ୟାନେଲ ମାଧ୍ୟମରୁ ଯେଉଁ ଏ ସାହିତ୍ୟ ସାରଳା ଭାଷା ଯେଉଁ ଆୟୋଜିତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଏମ୍ବିସି ଟିଭି କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଓଡ଼ିଆ ଭାଷା ଗୋଟେ ଆମ ପାଇଁ ଗର୍ବର ଇଏ କଥା और ସମସ୍ତ ଓଡ଼ିଆ ପାଇଁ ଏଇଟା ସ୍ୱାଭିମାନର ଇଏ ଅଛି। और ଯଦି ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରମୋଟ କରାଯାଉଛି और ନ୍ୟାସନାଲ ଲେଭେଲରେ ସେଇଟା ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଭଲ ଗୋଟେ ଷ୍ଟେପ୍ ଅଛି और ଇଏ ଆଗକୁ ବି କଣ୍ଟିନ୍ୟୁ ରହିବା କଥା।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ଭାଷା ଯେଉଁ ସଙ୍କଟ ଦେଇ ଗତି କରୁଛି, ତେଣୁ ଏମ୍ବିସି ଟିଭି ଯେଉଁ ପ୍ରୟାସ କରିଛି ଯେ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର କରିବା ପାଇଁ, ଆଉ ବିଶେଷ କରି ସମଗ୍ର ଓଡ଼ିଶାରେ ଆଜି ଦିନରେ ଏବଂ କନ୍ଧମାଳ ଦିନରେ ମଧ୍ୟ ଆଜି ଯେଉଁ ପଦଯାତ୍ରା କରାଯାଇଛି ଯେ ଭାଷାକୁ ସୁରକ୍ଷା କରିବା, ଭାଷାର ପ୍ରଚଳନ କରିବା ଏବଂ ଭାଷାକୁ ମର୍ଯ୍ୟାଦା ଦେଇ କିଭଳି ଭାବରେ ସବୁ ଲୋକ ନିଜ ନିଜ କ୍ଷେତ୍ରରେ ତାର ବ୍ୟବହାର କରିବେ, ଏମ୍ବିସି ଟିଭି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶା ଭାଷା ଆନ୍ଦୋଳନ କନ୍ଧମାଳ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି।
ଆଠଗଡ଼ ବନ ବିଭାଗ ପକ୍ଷରୁ ଚାଲିଥିବା ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଏଥର ପ୍ରାୟ 90 ପ୍ରଜାତିର 21,824ଟି ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ବନ ବିଭାଗ। ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ବିଭିନ୍ନ ଜଳାଶୟ, ମହାନଦୀର ଜଳଶଯ୍ୟା ଓ ଆର୍ଦ୍ରଭୂମି ଅଞ୍ଚଳରେ 58ଟି ଟିମ୍ ଏହି ସ୍ୱତନ୍ତ୍ର ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିଗତ ବର୍ଷ 16,672ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 5000ରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି। ଅନୁକୂଳ ବାତାବରଣ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କୁହାଯାଉଛି। ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ। ଏହି ପକ୍ଷୀ ଗଣନା ପାଇଁ ଗଠନ ହୋଇଛି 21ଟି ଟିମ୍। ଏହି 21ଟି ଟିମ୍ରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଛନ୍ତି। ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନରେ ଏମାନେ ଗଣନା କାର୍ଯ୍ୟ କରିବେ। ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଚିଲିକା ଚନ୍ଦ୍ରାପୁର ସ୍ଥିତ ଆର୍ଦ୍ରଭୂମି ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରରେ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି ବୋଲି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା କହିଛନ୍ତି।
ଆସନ୍ତାକାଲି ପକ୍ଷୀ ଗଣନା ପାଇଁ ଆଜି ପ୍ରିପାରେଟରୀ ମିଟିଂ ହୋଇଯାଇଛି। ଏଥିରେ 100ରୁ ଅଧିକା ଯେଉଁମାନେ ଭାଗ ନେବେ ପକ୍ଷୀ ଗଣନାରେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଏନ୍ ବାଲଚନ୍ଦ୍ରନ ଆସି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆଉ ଯେଉଁମାନେ ରିଟାୟାର୍ଡ ଅଫିସର ଏବଂ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ
ସେପଟେ ଗତକାଲି କୁମ୍ଭୀର ଗଣନା ଶେଷ ହେବା ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ ମୋଟ 1757ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ 1742ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 15ଟି କୁମ୍ଭୀର ବୃଦ୍ଧି ପାଇଛି। ଏଥିପାଇଁ ଡିସେମ୍ବର 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରଖାଯାଇଥିଲା ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ମନୁଷ୍ୟକୁ ମନୁଷ୍ୟ ସହ ଯୋଡ଼ିବା, ଅନ୍ଧକାରମୟ ଜୀବନକୁ ସତମାର୍ଗରେ ଗଢ଼ିବା, ଏ କାର୍ଯ୍ୟକୁ ସହଜ କରିବା ଲକ୍ଷ୍ୟରେ କଟକ ମହାନଦୀ ଭବନରେ ଉନ୍ମୋଚିତ ହୋଇଯାଇଛି ଦିବ୍ୟାଲୋକ ସନ୍ଧାନୀ ପତ୍ରିକା। ପତ୍ରିକାର 19ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ 2020 ଜାନୁଆରୀ ସଂସ୍କରଣ ପ୍ରକାଶ ପାଇଛି। ମହାସତ୍ସଙ୍ଗ ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜୀବନ ଜିଜ୍ଞାସା ସମ୍ପର୍କରେ ସମ୍ଭାଷଣ ଦେବା ସହ ଏମ୍ବିସି ଟିଭିର ସାରଳା ବିଶ୍ୱଭାଷା ସମ୍ମିଳନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏଥିସହିତ ଓଡ଼ିଆ ଭାଷାକୁ ବଞ୍ଚାଇବାର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦିବ୍ୟାଲୋକ ସନ୍ଧାନର କର୍ମକର୍ତ୍ତାଗଣ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅନ୍ତର୍ଜାତୀୟ ପ୍ରସିଦ୍ଧି ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପ୍ରଭାତ କୁମାର ଦାସଙ୍କୁ ଦିବ୍ୟାଲୋକରେ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବହୁ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ବଡ଼ ଦିବ୍ୟ ପରିବେଶ ଅଛି, ବହୁତ ଲୋକ ଧ୍ୟାନ ମଗ୍ନ ହେଇକି ଅଛନ୍ତି, ସାଧୁ ସନ୍ତମାନେ ଅଛନ୍ତି, ପ୍ରେରଣାଦାୟୀ ପରିବେଶ ଅଛି। ଏପରି ହେବା କଥା। ମୁଁ ଶୁଭେଚ୍ଛା ପ୍ରଦାନ କରୁଛି, ଏପରି ସାଧୁ ଉଦ୍ୟମ ସଫଳ ହେଉ। ଆଉ ସାରଳା ଦାସଙ୍କ ନାମରେ ଯେଉଁ ହେଉଛି, ସାରଳା ଦାସ ଆମର ଜଣେ ଅତ୍ୟନ୍ତ ପ୍ରାଚୀନ କବି। ଯେଉଁ ସମୟରେ ଏତେ ଭାଷା ସାହିତ୍ୟର ବିକାଶ ହେଇନଥିଲା, ସେ ସମୟରେ ସେ ଗୋଟେ ଅସାମାନ୍ୟ କୃତି କରିଛନ୍ତି, ଆମର ସାରଳା ମହାଭାରତ କରିଯାଇଛନ୍ତି। ଆମେ ସମସ୍ତେ ତାଙ୍କ ନିକଟରେ ଆଜୀବନ ଅମୁଚ୍ୟ ଋଣ ଜାଲରେ ଆବଦ୍ଧ। ଆମର ଧର୍ମ, ସଂସ୍କୃତି, ଇତିହାସ, ଆମର ଐତିହ୍ୟ ଆକୁ ସେ ଗୌରବାନ୍ୱିତ କରିଛନ୍ତି। ଆଉ ସାକ୍ଷାତ ସରସ୍ୱତୀଙ୍କର ବରପୁତ୍ର, ତାଙ୍କ ନାମରେ ଯଦି ମୋ ଭାଷାର ପୁନରୁଦ୍ଧାର ପାଇଁ ହେଉଛି, ମୁଁ ତାକୁ ସବୁ ଶୁଭକାମନା ଜଣାଉଛି।
19 ବର୍ଷରେ ପଦାର୍ପଣ ହେଲାଣି, ନିରବଚ୍ଛିନ୍ନ ଭାବରେ ଓଡ଼ିଶାରୁ ପ୍ରକାଶ ପାଉଛି, ଓଡ଼ିଶାର ସମସ୍ତଙ୍କ ଘରେ ଘରେ ପରିଚିତ। ନିଶ୍ଚିତ ଭାବରେ ହେଉଛି। ଯେତେବେଳେ ବର୍ତ୍ତମାନ ଦିବ୍ୟାଲୋକ ସନ୍ଧାନକୁ ଖୋଜିକିନା ପଢ଼ିବା ପାଇଁ ପାଠକମାନଙ୍କ ଭିତରେ ଅହେତୁକ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଲାଣି, ତେଣୁ ସୃଷ୍ଟି ହେଉଛି। ଏ ଯେଉଁ ସାରଳାଙ୍କ ଭାଷା ବା ସାରଳାଙ୍କ ଯେଉଁ କୃତି ଉପରେ ଯେଉଁ MBC TV ଏକମାତ୍ର ଚ୍ୟାନେଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାକୁ ବହୁତ ସାଧୁବାଦ ଦେଉଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। 19 ବର୍ଷ ଧରି ଏ ଦିବ୍ୟଲୋକ ସନ୍ଧାନର ପତ୍ରିକାକୁ ସନ୍ନ୍ୟାସୀ ବାବୁ ପ୍ରକାଶିତ କରି ଆସୁଛନ୍ତି। ଦିବ୍ୟଲୋକର ଯେଉଁ ଲେଖା ଗୁଡ଼ିକ ପ୍ରକାଶ ପାଏ ତାର ଦିବ୍ୟତା ଥାଏ। ଆଉ ସେଭଳି ଗୋଟେ କାର୍ଯ୍ୟକ୍ରମରେ ମୁଁ ଆସି ଭାଗ ନେଇଥିବାରୁ ମୁଁ ବି ମଧ୍ୟ ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଦିବ୍ୟାଲୋକ ସନ୍ଧାନ କାର୍ଯ୍ୟକ୍ରମ ଆଗକୁ ହେଉ, ଲୋକଙ୍କ ଭିତରେ ଦିବ୍ୟତା ପ୍ରକାଶ ହେଉ। ଦିବ୍ୟତା ପ୍ରକାଶ ପାଇଲେ ସଂସାର ଆନନ୍ଦମୟ ହେଇଯିବ।
ପାକିସ୍ତାନରୁ ଆସିଥିବା 130 ଜଣ ହିନ୍ଦୁକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସଦ୍ଭାବନା ଗୃହରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ କ୍ରିୟାଯୋଗ ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି ସମ୍ବର୍ଦ୍ଧିତ ହୋଇ ଖୁସି ପ୍ରକଟ କରିଛନ୍ତି ପାକିସ୍ତାନରେ ରହୁଥିବା ଏହି ହିନ୍ଦୁମାନେ। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ସହିତ ଭାଇଚାରା ସୃଷ୍ଟି ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଭୋଗରାଇ ବ୍ଲକ ଗସ୍ତ ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କର ବାବା ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୋଗରାଇ ବ୍ଲକ ସମ୍ମୁଖରେ ଥିବା ଜଳେଶ୍ୱରପୁର ପଞ୍ଚାୟତ ଗୃହକୁ ଉଦ୍ଘାଟନ କରିବା ସହିତ ବ୍ଲକ ପରିସରରେ ପଞ୍ଚାୟତିରାଜ ବିଭାଗ ଉପରେ ସମୀକ୍ଷା କରିଥିଲେ। ଏହାପରେ ଗେଛିଦାତେଘରି ନୂତନ ପଞ୍ଚାୟତ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀ ମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ରକ୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଜୁ ଯୁବ ବାହିନୀର ସମ୍ପାଦକ ମାନସ ରଞ୍ଜନ ଧଳ ଓ ଲକ୍ଷ୍ମୀନାରାୟଣ ଜେନା, ସରପଞ୍ଚ ରବୀନ୍ଦ୍ର ଜେନା ଓ ବ୍ଲକ ସଂଯୋଜକ କାଳୀଚରଣ ଦାସ ଉପସ୍ଥିତ ରହି ଲୋକଙ୍କୁ ହେଲମେଟ୍ ପିନ୍ଧିବା ସହିତ ଧୀରେ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଯୁବ ବାହିନୀ ପକ୍ଷରୁ ନାଟକୀୟ ଢଙ୍ଗରେ ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।